ସବୁ ଭଲ ପିଲା ଗୁଡ଼ା ଏଇଠି ପଳେଇ ଆଇଛନ୍ତି।
ଯିବ ଆମର ପହଁରା ବାନ୍ଧିବାକୁ। ଚିକେନଟା ବହୁତ ବଢିଆ ହେଇଛି ଆଜିର ଚିକେନଟା। ତୁ ଅବସ୍ଥା ମୋ ବାଦ।
ଏବେ ମୁଁ ଆସିଥିଲି ଦେଇ ଘରକୁ ଆସିଥିଲି, ସେଠି ଦେଖିଲି ଟିକେ। ଏବେ ଆମର ଚାଟ୍ ହେଉଛି, ଚାଟ୍ ଯାଉଛି ଆମ ପୁଅ ହେରିକାଙ୍କ ଲାଗି ଟିକେ ନେଇଯିବି। ନେଇକି ସେଠି ଟିକେ ଖିଆପିଆ କରିକି ବାହାରିବି। ଦେଖନ୍ତୁ ଚାଟ୍ଟା କେତେ ସୁନ୍ଦର ହେଉଛି। ମାନେ ଏଇଠି ଟିକେ ଚାଟ୍ଟା ଆମ ବ୍ରହ୍ମଦ୍ୱାରରେ ଭଲ ମିଳେ, ସେ ଭଲ ବନାନ୍ତି ଭାଇ। ଆମେ ଆଗେ ତାଙ୍କର ବରା ତରକାରୀ ବି ଆଗରୁ ଖାଉଥିଲୁ, ଏବେ ଚାଟ୍ଟା ବି ବହୁତ ଆମେ 2-3 ଥର ଆସି ଖାଇଲିଣି। ଯାଉଛି ଟିକେ ଦେଇ ଘରୁ ନେଇକି ଯିବି, ଆମ ପୁଅ ହେରିକା ଖାଇବେ। ତାପରେ ଆସିବି ଘରକୁ, ତାର କାମ ଦାମ ସବୁ ଅଛି। ପୁଣି ଆସିଲା ପରେ ଲକି ଦେଇ ଘରକୁ ଯିବି, ରାତି ହେଇଗଲାଣି। ଦେଖନ୍ତୁ ସେ ବନଉଛନ୍ତି, ଦେଖନ୍ତୁ ସେ ପୁରା ବନଉଛନ୍ତି ଏବେ। ଏଇ ଦେଖ, ଅନେଇଲି ଟିକେ ହସ ଲାଗୁଛି। ଦେଖନ୍ତୁ ସେ ବନେଇଲେ, ବନେଇ ସାରିଲା ପରେ ଏବେ ନେଇକି ଯିବା। ଏଇ ଦେଖନ୍ତୁ ଏଇଠି ଖଟା ପାଣି, ପିଆଜ ଫିଆଜ କାଟିକି ରଖିଛନ୍ତି। ଏଠି ସବୁ ତାଙ୍କର ସବୁ ଆଗରୁ ବାନ୍ଧିକି ରଖିଦେଇଛନ୍ତି, ଏକାଥରେ ଦେବେ। ଆଉ ଏବେ 3 ପ୍ଲେଟ୍ ଖଣ୍ଡ ନେଇଯିବା।
ସବୁ ଏଇଥିରେ ଢାଳି ଦେ ଆଗେ। ଏ ଆମର ଗରମ ଗରମ ଚାଟ୍ ଖିଆ ହବ, ଚାଟ୍।
ଗରମ କେତେ!
ଆମ ପୁଅ ତ ସକାଳୁ ଉଠିବ, ଭାଇ ଚାଲ ଭିଡ଼ିଓ କରିବା। ଥରେ ତା ଭିଡ଼ିଓ ଦେଖେଇଦେଲି, କରିଦେଲି ବୋଲି ଆମ ପୁଅ କହିବେ ଖାଲି ଭିଡ଼ିଓ କରିବା। ଇଏ ସେଦିନ ସକାଳୁ ଆଇଛି, ମୋତେ ଆଉ ଦେଖା ଦେଇନି।
ଦେ, ତୁ ଶୋଇଥିଲୁ ପା, ଶୋଇଥିଲୁ।
ମୁଁ ଶୋଇଥିଲି। ନାଇଁ ନା, ପକାନି, ସେଟା ଥାଉ। ଖାଲି ଏଇଗୁଡ଼ା ଢାଳେ।
Plate plate.
ହଉ।
ଚିଲି କୋବି, ଚିଲି କୋବି ଆଣ।
ଖା ଆଗେ ଏଇଟା।
ଚିଲି କୋବି ନେଇ ଆସିବୁ।
ଚିଲି କୋବି ଖାଇବୁନୁ?
ଆମେ ଭାକ ଦେଇ ଘରେ ଚାଟ୍ ଖାଉଛି। ଥାଉ।
ଆବେ।
ନା, ମୁଁ ଖାଇବିନି। ତୁ ପକେଇ ତୋ ସାଇଡ଼ରେ ଖାଉନୁ।
ନା, ମୁଁ
ଚିଲି କୋବି।
ତମେ ଖାଅ ବସି।
ପୁଅ ଆଇବେ।
ସେଟା ଡେରି ହେଇଯାଉଛି, ଟିଉସନ୍ ଯିବେ। ତମେ ଜଲ୍ଦି ଏତେ ଖାଇ।
କ'ଣ ପଢୁଛୁ? କୋଉ କ୍ଲାସ୍ ପୁଅ?
ପଞ୍ଚମ।
ଗରମ ହେଇନି, ଖା।
ଦେ ପାଣି, ସେ କରୁଥିବ।
ଚିଲି ଚିକେନ୍ ଭଳିଆ ଦେଖାଯାଉଛି। ପାମ୍ପଡ଼ି ପାମ୍ପଡ଼ି। କାହା କତିରେ ଟ୍ୟୁସନ୍ ହଉଛି ପୁଅ?
ଶୂନ୍ୟ।
କୋଉଠି?
ଗନ୍ତ ସାହି।
କ'ଣ?
ଗନ୍ତ ସାହି।
ଗନ୍ତ ସାହି କୋଉଠି?
ଯୋଉ ପଟେ ଆଇଲୁନି ସେଇପଟେ।
ମୁଁ କୋଉଠି ଆଇଲି ତୁ କେମିତି ଜାଣିଲୁ?
ଏପଟେ ପାଇଲ।
ନା।
ଛକ ପଟେ।
ମୁଁ ଆଇଲି ମେଣ୍ଢ ପଟେ। ରାଗ ଲାଗୁଛି। ବୋଲ, ଏଗୁଡ଼ା ଖାଇଲେ ଆଉ ରାତିରେ ବି ଖାଇ ହେବନି। କଙ୍କାଳ କଙ୍କାଳ। ଏ ରାତିରେ କ'ଣ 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 ପଢ଼େଇବେ ତମ ମ୍ୟାଡ଼ାମ୍?
ସାହିତ୍ୟ, ଇଂଲିଶ।
ସାହିତ୍ୟ ରାତିରେ ପଢ଼େଇବେ? ତୁ ଓଡ଼ିଆ ପଢ଼ା ଶିଖିନୁ କି? ଓଡ଼ିଆ ପଢ଼ା ଶିଖିନୁ? ହୁଁ। ଆଜି ମୁଁ ପିଇସି ଘରୁ ଆସିଥିଲି। ସବୁ ଚିଲି ଚିକେନ୍ ବହୁତ ଆଇଟମ୍ ବନେଇଥିଲା, ମୁଁ ଲେଟ୍ରେ ଆସିଲି। ଘରକୁ ଆସିଲେ ଖାଲି ଖାଇ ପିଇ ପିଇ ଶୋଇବା ଛଡ଼ା କିଛି କାମ ନାହିଁ। ତ ଆଉ ଗୋଟେ ଟିକେ ଗୁପଚୁପ ନବ ବିନା ପାଣି।
ଚା ପିଇବୁ ନା ଏବେ? ଆଉ ଟିକେ ନା ପିଉନୁ?
ନା।
ଅଳ୍ପ ଟିକେ ପିଇ।
ନା, ଚାଟ୍ ଖାଇଦେ ଦେ।
ଆଁ।
ଚାଟ୍ ଖାଇଦେ।
ମୋ ଇଜ୍ଜତ।
ସବୁ ଭଲ ପିଲା ଗୁଡ଼ା ଏଇଠି ପଳେଇଛନ୍ତି।
ୟୁଟ୍ୟୁବର, ଆମ ୟୁଟ୍ୟୁବରକୁ ଦେଖ ଟିକେ, ଆମ ୟୁଟ୍ୟୁବର ତ କଣ ତୋର?
ଆମର ଚିକେନ ପୁରା ରେଡ଼ି ହେଇଗଲାଣି। ଏଇ ପିଲାଟା ମୋତେ ଡାକିନଥିଲା, ମୁଁ ରୋଷେଇ କରିଥାନ୍ତି, ଏଇ ପିଲା ଡାକିନଥିଲା।
ମୁଁ ଫୋନ କରିଥିଲି କିନ୍ତୁ ଡାକିଥିଲି।
ଡାକିଥିଲା।
ଏଇ ପାଣି ବାଲ୍ଟି ଆଣିବା ତମକୁ ବାଧୁଛି।
ହେ ଏଇ ରଞ୍ଜନ, ସେ ରଞ୍ଜନ ଆଣିବ ବାସ୍।
ମୁଁ ଆଣିବି।
ମଦ ପିଇଲେ ଏମିତି ହୁଅନ୍ତି। ଆଉ
ଡାହାଣା ଗୁରା ଆଗୁତୁରା ବଜେଇଛନ୍ତି। ଖୋଲ ଖୋଲ। ଆମର ଭିଡ଼ିଓ ଏବେ ସରି, ଆମର ଏବେ ଚିକେନ ବଣ୍ଟା ବଣ୍ଟି ଚାଲିଲା। ଝୋଳଟା ପୁରା ଖତରନାକ ହେଇଛି ରୁଟି ପାଇଁ। ଦେଖା ଦେଖା ଦେଖା।
ତୁ ଆନୁ ନ ଦେଖୁ।
ଏବେ ଆଗେ ଥରେ ଥରେ ଦେଇଦିଏ।
ଖାଇଦେଲେ କଣ?
ର, ମୁଁ ଥରେ ଥରେ ଦେଇଦିଏ ତ ତମକୁ ଦେଖା।
ଏଠି ଦେବେ, ଏଠି ଆମେ ଦି ଜଣ ବା।
ହଁ, ଦଉଛି, ଥରେ ଦେଇଦିଏ।
ଦେ ଡାଲ ଡାଲ।
ଓ ମାରିଥିଲା ବି। ହଁ, ସେଇଥିପାଇଁ ତ ଗ୍ରେଭିଟା ପୁରା ଚିକେନ ଝୋଳଟା ହେଇଯାଇଛି। ଚିକେନ ଆଉ ପିସ୍ ଦିଅ। ଖାଲି କର, ଖାଲି କର। ଇଏ ଆମର ରୁଟି ଖାଉଛି।
ଏତିକି ଖଣ୍ଡ ପକା, ଏତିକି। ଦେଖାନି, ହଁ ସେତିକି, ବାସ୍ ବାସ୍।
ଟେକିବୁ ପଥର, ଟେକିବୁ ପଥର, ଟେକ ପଥର, ପଥର ଟେକ।
ଟେକ୍ ଟେକ୍ ପତ୍ର। ରାଜା ଆସିନି କୋଉଠର? ଏ ବୁଦ୍ଧିଆ ପିଲାଟା ବା।
ଆଣିବୁ
ମଜା ଦେବି। ଆଉ ରହିଲେ ତିନି ଜଣ, ଚାରି ଜଣ।
ଏଇଠି ଆମର ଆଉ ଗୋଟେ ଅଛି।
ହଁ, ହେଇଗଲା ସମସ୍ତଙ୍କର, ଆଉ ଖାଲି ମୁଁ ଖାଇବିନି।
ତୋର ଦାରେ ଏ ତ ଥୋଇ ଭାତ ଏ ପଛକରେ।
କାଇଁ? ନେଇଯା ଭାତ।
ଆଉ କି ଏଇ ଯୋଉ ଡବଲ କେଜି।
ଡବଲ 2 ଜଣ। ଝୋଳ ରଖିଦେ, ମାଂସ ଦେଖା ଦେଖା।
କାହିଁକି? କାହିଁକି?
ଇଏ ବା ଡବଲ।
ପାଣିଟା ଲୁଣା ହେଲା।
କେମିତି ଲାଗୁଛି?
ଭଲ।
ବଢିଆ ଟେଷ୍ଟ।
ନା ନା ନା,
କହୁନୁ।
କେମିତି ଲାଗୁଛି?
ଏମିତି କଣ ପଚାରୁଛୁ? କହ, ବଗ କେମିତି ଲାଗୁଛି, ଟେରା କେମିତି ଲାଗୁଛି, ଏମିତି ପଚାର।
ଏଇ ଏମିତି କୁହ,
ଖାଇସାରିଲା ପରେ ପହଁରା ଛାଞ୍ଚୁଣି ଯାହା ପାଇବ ଆଣିକି ଖରିକିବ, ତାପରେ ଯିବ।
ଆମ ସୀତା ପୁଅ କୋଉଠିକି ଯିବ? ତାରିଣୀ ଛକ ଯିବ। ତାରିଣୀ ଛକ, ଶନି ଛକକୁ ଯିବ, ଝାଡୁ ମାରିବ।
ଟେରୁ କେମିତି ଲାଗୁଛି? ଆଉ ଗେଲୁ,
ଦେଖ କୋଉଭଳିଆ ସରସ୍ୱତୀ ପୂଜା ପଇସା ବଞ୍ଚେଇ କଣ କରୁଛନ୍ତି।
ଏଇ କେତେ ଲାଗୁଛି?
ଦେଖ ଦେଖ ଦେଖ, ଆଉ ଗୋଟେ ଅଙ୍କଲ
ଆମ ରାଜାନା କେମିତି ଲାଗୁଛି? ଏ ମିଟୁ କେମିତି ଲାଗୁଛି?
ଦେଖ
ଭଲ ଲାଗୁଛି।
କିଏ ବାବୁ ନା କେମିତି ଲାଗୁଛି?
କହିବ ବାବୁ ଭାଇ।
ଏଇ ଦେଖ, ଏଇ ବିକିକି ଦେଖ।
ଏ କୁନାଲ
ଚିକେନଟା ବହୁତ ବଢିଆ ହେଇଛି ମତେ ଦେଖୁନୁ।
କିଏ?
ଯିବ ଆମର ପହଁରା ବାନ୍ଧିବାକୁ।
ଚିକେନଟା ବହୁତ ବଢିଆ ହେଇଛି ଆଜିର ଚିକେନଟା, ଏକ ନମ୍ବର ଚିକେନ ହେଇଛି।
ତୁ ଅଭଦ୍ର ନା ମୁଁ ଅଭଦ୍ର?
କେବଳ ବିକ୍ରମ ଯିଏକି ରୋଷେଇ କରିଛନ୍ତି ଆଉ ସାଥ ଦେଇଛନ୍ତି, ତାଙ୍କ ସାଥ ଦେଇଛନ୍ତି ଆମର ଚୈନନା।
ମୋ
କୁଲୁ କୁଲୁ ଗୁଣ ଗଲାନି କୋଳି।
ଭାତ ମୁଣ୍ଡେ, ଭାତ ମୁଣ୍ଡେ ଦେଲି, ଭାତ ମୁଣ୍ଡେ, ଭାତ ମୁଣ୍ଡେ।
ଜରି ପଡ଼ିଯିବ ଦେଖିନୁ।
ଏଇଟା କଣ?
ହଁ, ମୁଁ ମାଗି
ଖାଇ ଯାଇଛି। ପିଲା ଆମର ଖାଉଛି ଦେଖନ୍ତୁ। କଣ ଭାଇବି?
ଆଜ୍ଞା, ସମସ୍ତେ ଚିକେନ ଖାଇଲେ, ତାର ସ୍ୱାଦ କେହି ବାରି ପାଇଲେନି। ସେଥିପାଇଁ ମୁଁ ସ୍ୱାଦଟା ବାରିବା ପାଇଁ ହାତରେ ଲୁଣ ଧରିଛି, ଆଉ ଗୋଟେ ହାତରେ ଦେଖନ୍ତୁ କଣ୍ଟା ଧରିଛି। ସ୍ୱାଦ ବାହାରୁଛି, ଯୋଉଥିରେ ଅଲଣା ଲାଗୁଛି ମୁଁ ସେଥିରେ ଲୁଣ ପକେଇ ଖାଉଛି।
ଅଭଦ୍ର ପିଲାଟା।
ଆଉ କୋଳି ରଖିଛି, ସେଟା ମାନେ ଯୋଉଥିରେ ଟିକେ ବେଶୀ ଲୁଣିଆ ହଉଛି, ମୁଁ କୋଳିଟା ମଡ଼େଇ ଖାଉଛି।
ଜଣା ପଡ଼ିଲାଣି ଆପଣଙ୍କୁ ଫୁଲ୍ ନିଶା।
ଟିକେ ଟିକେ। ଆଜ୍ଞା, ଯିଏ ଖାଇବ ଆସନ୍ତୁ। ରାତି 12ଟା ପର୍ଯ୍ୟନ୍ତ ମୁଁ ଖାଇବି। ତା ଭିତରେ ଯିଏ ଆସିକି ପହଞ୍ଚିବ ପହଞ୍ଚିବ, 3ଟା ଭିତରେ ଯିଏ ଆସିବ ପତ୍ର ପଡ଼ିଥିବ।
ଆଉ ସବୁ ଖିଆ ପିଆ ହେଇଯାଇଛି, ଆହୁରି ଏତେ ଭାତ ବଞ୍ଚିଛି। ଏ ପିଲା ଏଇ ବୋଧେ ସରେଇଦବ ସବୁ ଭାତ, ମୋତେ ଲାଗିଲାଣି।
ଝୋଳ ଟିକେ ଦରକାର, ଖାଲି ଝୋଳ ଟିକେ ଅଭାବ ହଉଛି।